ସରକାର ମୁର୍ଦାବାଦ।
ବିଜେପି ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର ବଳାତ୍କାର ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର ବଳାତ୍କାର ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବିଜେପି
ଜିନ୍ଦାବାଦ, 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 ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ଜିନ୍ଦାବାଦ। ନିପନ ଦାସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନିପନ ଦାସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରଞ୍ଜିତ ପାତ୍ର ଜିନ୍ଦାବାଦ। ମୋହନ ମାଝୀ ଛି ଛି। ଆମର ଦାବି। ସୌମ୍ୟା ବହେନକେ ନ୍ୟାୟ ଦେବା ଆମର ଦାବି। ମୁଖ୍ୟମନ୍ତ୍ରୀ ହାୟ ହାୟ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ଚୋର ହୈ। ଆରେ ମୋହନ ମାଝୀ ଛି ଛି। ସୂର୍ଯ୍ୟ ସୁନ୍ଦର ମନ୍ତ୍ରୀ ହାୟ ହାୟ। ଶିକ୍ଷା ମନ୍ତ୍ରୀ ହାୟ ହାୟ। ମୁଖ୍ୟମନ୍ତ୍ରୀ।
ପଳେଇ ଆସ, ଉପରୁ ସଟ୍ ଟିକେ ନଉଛ ନାଇଁ ଦାଦା, ଉପରୁ ସଟ୍ ଟିକେ ନଉଛନ୍, ପଳେଇ ଆସ।
ସୌମ୍ୟା ବହେନକେ, ଆରେ ସୌମ୍ୟା ବହେନକେ ନ୍ୟାୟ ଆମର ଦାବି। ଆରେ ଆମର ବହେନକେ ନ୍ୟାୟ ଆମର ଦାବି। ସୌମ୍ୟା ବହେନକେ ନ୍ୟାୟ ଆମର ଦାବି।
ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର ବଳାତ୍କାର ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର ବଳାତ୍କାର ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର ହାୟ ହାୟ। ହାୟ, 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 ହାୟ। ବିଜେପି ସରକାର ଚୋର ସରକାର ହାୟ ହାୟ।
ସରକାର, ତୁମେ ନାରୀ ନିର୍ଯାତନା ବନ୍ଦ କର। ସରକାର, ତୁମେ ନାରୀ ନିର୍ଯାତନା ବନ୍ଦ କର। ବିଜେପି ମୁର୍ଦାବାଦ। ପ୍ରଭାତୀ ପରିଡ଼ା ମୁର୍ଦାବାଦ। ପ୍ରଭାତୀ ପରିଡ଼ା ମୁର୍ଦାବାଦ। ପ୍ରତାପ ଷଡ଼ଙ୍ଗୀ ମୁର୍ଦାବାଦ। ସୌମ୍ୟା ବହେନକେ ନ୍ୟାୟ।
ବିଜେପି ସରକାର ହାୟ ହାୟ। ସରକାର, ବିଜେପି ସରକାର ହାୟ।
ବନ୍ଦ କରବାର କଥା, ଅଫିସ ବନ୍ଦ।
ର, ର, ଏଟା କଲେକ୍ଟର ଝି କହିଦେଲେ କେନ୍ତା ହେଇତା? କଲେକ୍ଟର ଝି କହିଦେଲେ କେନ୍ତା ହେଇତା?
ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଆଜି ପ୍ରତିବାଦର କାରଣ ଏଇଟା ଯେ ଆମେ ଆମର ଗୋଟେ ଭଉଣୀକେ ହରେଇ ଦେଇଛୁ। ସେ ହରାବାର କାରଣଟା ହେଲା ଇ ସରକାର, ଇ ପ୍ରଶାସନ, ଇ ସିଷ୍ଟମ। ସମସ୍ତେ ସବୁ ଜାନିକିନା ସମସ୍ତେ ନିଜର ଆଖି ବନ୍ଦ କରିଦେଲେ, କଣା ଭଏରା କୁନ୍ଦା ହେଇଗଲେ। ସେଥିର୍ଲାଗି ଆଜି ସେ ଭଉଣୀ ଗୁଟେକେ ଆମେ ହରେଇ ଦେଇଛୁ। ଆଜି ଆମେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆମେ ସମସ୍ତେ ମିଶିକିନି କଲେକ୍ଟରଙ୍କୁ ଦାବିପତ୍ର ଦେବାର୍ ଲାଗି ଆଇଛୁ କି ସୂର୍ଯ୍ୟବଂଶୀ ସୁରଜ ଏଜୁକେସନ୍ ମିନିଷ୍ଟର, ତାର ସାଙ୍ଗେ ସାଙ୍ଗେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତାର ସାଙ୍ଗେ ସାଙ୍ଗେ ଯେତେ ଲୋକ ଏଇ ଘଟଣାକେ ଜାନିଥିଲେ ସେମାନେ ସସ୍ପେଣ୍ଡ ହଉନ୍, ଯେ ଘଟଣା ଜାନିକରି ଚୁପ୍ ରହିଥିଲେ ସେମାନଙ୍କର ସସ୍ପେଣ୍ଡ ଲାଗି ଆମେ ଦାବି ଜଣେଇଛୁ। ଆଉ ମୁଇଁ ସରକାରକେ କହିଦେବାର୍ ଲାଗି ଚାହୁଁଛେ, दम है कितना दमन में तेरे, देख लिया है देखेंगे। जगह है कितने जेल में तेरे, देख लिया है देखेंगे। सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଲଢ଼େଇ ଭୟାବହ ହେବା, ଜୋରଦାର ହେବା। ଆମେ ଚୁପ୍ ନାଇଁ ବସୁଁ ଯେତେବେଲେ ତକ୍ ବୁହେନକେ ନ୍ୟାୟ ନାଇଁ ମିଲୁଛେ। ସେ ବୁହେନର ଆତ୍ମାର ଶାନ୍ତି ଲାଗି ଯେତେବେଲେ ତକ୍ ସେ ବୁହେନକେ ନ୍ୟାୟ ନାଇଁ ମିଲୁଛେ, ତାର ଆତ୍ମା ଶାନ୍ତି ନାଇଁ ହୁଏ। କାଏଁ ହେଲେ କି ସେ ଆତ୍ମଦାହ କରିଛନ୍, ତାଙ୍କର ଅଧୁରା ସପନ ରହିଯାଇଛେ କି ଯିଏ ମତେ ଟର୍ଚର କରିଛେ, ହାରାସମେଣ୍ଟ କରିଛେ, ଯାହା ଯାହା ନିକେ ମୁଇଁ ନ୍ୟାୟର ଭିକ୍ ମାଗି ଯାଇଥିଲି, ସେମାନେ କୁନା ଭୈରା କଣା ହେଇଗଲେ ଆର୍ ମୋର୍ କଥା ନେ ଶୁନଲେ। ମୁଇଁ କାନ୍ଦି କାନ୍ଦି ମୋର୍ ଜୀବନ ଦଉଛେଁ, ତୁମେ ମୋର୍ ନ୍ୟାୟ ଦେବ ମତେ ବୋଲିକରି ସେ ଆମକୁ କହି ଯାଇଛନ୍। ଆମେ ନ୍ୟାୟ ନାଇଁ ଦେବାର ତକ୍ ଛାଡ଼ୁ ନାହିଁ। ସରକାର ପରିବର୍ତ୍ତନ ହେଇଯିବା, ଏନ୍ତା ଲଢ଼େଇ ହେବା। ଆଉ ସବେ କାଁପବେ, ସବୁ କାଁପବେ ସେ ହେୱାନ ମାନେ। କେତେବେଲେ ଯେତେବେଲେ କି ନାରୀକେ କିଛି ସମ୍ମାନ କରବେ କି କମେଣ୍ଟ କରବେ କି ଖରାପ ନଜରରେ ଦେଖବେ, ତାକର ଦିହିନୁ ମୁଡ଼ ତକ୍ ମାଟି ମୁତି ଦେବେ। ଏନ୍ତା ଡର ପୈଦା କରମୁ ଆମେ ସେ ହେବାନ ମାନଙ୍କର ଲାଗି, ସେ ରେପିଷ୍ଟ ମାନଙ୍କର ଲାଗି।
ନୀଲିମା ଅଗ୍ରୱାଲ। ବିଜେପି ସରକାର ଆଇଲା ଦିନୁ 13 ମାସ ହଉଛି, ତାର ମାନେ 3300ଟା ବଳାତ୍କାର ହେଲାନ। ତାମାନେ ଯଦି ନାରୀମାନେ ଯଦି ସୁରକ୍ଷା ନାଇଁନ, ତାମାନେ ସେ ପାର୍ଟିର ଝିଅଟେ ହେଇକରି ବି ଯଦି ସୁରକ୍ଷା ନାଇଁ ହେଲା, ତାର ଜୀବନଟା ଚାଲିଗଲା, ତ ଆମେ ମାନେ କାଣା? ସେଥିଲାଗି ଆମେ ଚାହୁଁଛୁ ଯେ ତାର ମାନେ ମୋହନ ମାଝୀ ତାର ମାନେ ସସ୍ପେଣ୍ଡ ହଉ।
ମୋ ନାଁ ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଯେନ୍ ହିସାବରେ ଆପଣମାନେ ଜାଣୁଥିବେ, ଏଫଏମ୍ କଲେଜରେ ଯେନ୍ ହିସାବରେ ଯେନ୍ ଭଉଣୀ ପ୍ରତି ଘଟି ଯାଇଛେ, ସେ ଗୋଟେ ଏବିଭିପିର ଗୋଟେ ସଦସ୍ୟ ଥିଲେ। ଏବିଭିପିର ସଦସ୍ୟ ଥିବା ସତ୍ତ୍ୱେ ତାହାକୁ ହାରାସମେଣ୍ଟ କରାଗଲା, ମେଣ୍ଟାଲ ନିର୍ଯାତନା ଦିଆଗଲା, ଯେନ୍ଥିର୍ ଲାଗି ସେ ତାକର ଦିହେ ପେଟ୍ରୋଲ ଲୁକି ହେଇକିରି ନିଜେ ମାଚିସ୍ ଚଲେଇଲେ। ସେ ଆଗରୁ କମ୍ପ୍ଲେନ୍ ଦେଇଥିଲେ, ଲୋକାଲ ସାଂସଦକେ ଦେଇଥିଲେ, ପୋଲିସ ପ୍ରଶାସନକେ ଦେଇଥିଲେ, କିନ୍ତୁ ପୋଲିସ ପ୍ରଶାସନ, ସାଂସଦ, ବିଜେପି ସରକାର କିଛି ନା କଲା। ସେଥିର୍ ଲାଗି ସେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ଏଟା ଗୋଟେ କେଡ଼େ ଦୁଃଖ କଥା ଏ ଯେ ସେଟା ଓଡ଼ିଶା ଯାକିରି ଆଜକାଲ ଲୋକ ସମସ୍ତେ ଛି ଛି ଥୁ ଥୁ କରୁଛନ୍ ବିଜେପି ସରକାରକେ। ମରି ତ ଗଲେ ମରିଗଲେ, ରାତି ଅଧା ସେ ତାଙ୍କର ରଫା ଦଫା କେସ୍ କରିଦେବା, ରାତିର ଅଧରେ ଏମାନେ ଲାଶକେ ନେଇକିରି ଜଲେଇ ଦେବାର ବିଚାର କରିଥିଲେ। ଯଦି କିଛି ବ୍ୟକ୍ତି ସେନୁ ନାଇଁ ଦେଖିତେ ବେଲେ ତ ଇ କଥା ଜଣା ହିଁ ନାଇଁ। ରାତି ରାତି ଲାଶ ପୋଡ଼େଇ କରି ଏମାନେ କାହାଣୀ ଖତମ କରିଦେବାର ମୁଡ଼େ ଥିଲେ। ଇତାର ପ୍ରତିବାଦରେ ଆମେ ଯଦି ମୁଖ୍ୟମନ୍ତ୍ରୀ ଆଉ ସୁରଜ ସୂର୍ଯ୍ୟବଂଶୀ ଆମର ଯଦି ଇସ୍ତଫା ନାଇଁ ଦେଲେ ବେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଲବା। ଆଜକା ଖାଲି ପ୍ରତିବାଦ କରୁଛୁ, ମେମୋରାଣ୍ଡମଟେ ଦେଇକରି ଯାଉଛୁ। ଯଦି ଇସ୍ତଫା କେତେ ନାଇଁ ଦଉଛନ୍, ମୁଖ୍ୟମନ୍ତ୍ରୀ କେ ଆଉ ଶିକ୍ଷାମନ୍ତ୍ରୀ କୌଣସି ଡିଷ୍ଟ୍ରିକ୍ଟରେ ପଶା ଦିଆ ନାଇଁ ହେଇପାରେ। କଲା ପତାକା ଅଣ୍ଡାରେ ସବୁ ଜିଲ୍ଲାରେ ତାହାକୁ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ମିଶିକରି ତାହାକୁ ସ୍ୱାଗତ କରବା। କାଲି ସେ ଲାଗି ଆମର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କାଲି ଓଡ଼ିଶାକେ ଆମେ ବନ୍ଦ ଡାକରା ଦେଇଛୁ। ଆଉ କାଲି ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ପବ୍ଲିକ ସପୋର୍ଟ କରୁଛନ୍ ଆଉ ସ୍ୱ ଇଚ୍ଛାରେ କାଲି ବନ୍ଦ କରମୁ ବୋଲିକିରି ବିଭିନ୍ନ ଆସୋସିଏସନ ବାଲେ ଆମକୁ କହୁଛନ୍। ସବୁ ଜିନିଷ ବନ୍ଦ ରହିବା, କିଛି ଜରୁରୀକାଳୀନ ପରିସ୍ଥିତି ଯେନ୍ଟା ମାନେ ଅଛି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସେଟା ଛାଡ଼ିକିରି ଟୋଟାଲ ଦୋକାନ ବଜାର ସବୁ ବନ୍ଦ ରହିବା।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।